କପି କରି ଫସିଲେ ପରୀକ୍ଷାର୍ଥୀ। 12 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ ମାମଲା ରୁଜୁ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ବଳଦେବ ଜୀଉ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 117 ଜଣ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଗତକାଲି ଥିଲା ଗଣିତ ପରୀକ୍ଷା। ହେଲେ 12 ଜଣ ପରୀକ୍ଷାର୍ଥୀଙ୍କୁ କପି କରିବାର ସୁଯୋଗ ନ ମିଳିବାରୁ ସେମାନେ ପ୍ରଶ୍ନ ଏବଂ ଉତ୍ତର ଖାତା ଧରି ହଲ୍ରୁ ଚମ୍ପଟ ମାରିଥିଲେ। ପରେ ପରୀକ୍ଷା କେନ୍ଦ୍ରର ଗେଟ୍କୁ ଟେକା ପଥର ମାଡ଼ କରିଥିଲେ। ଖବର ପାଇ ପୋଲିସ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେଭଳି ପରୀକ୍ଷାର୍ଥୀମାନେ ପାଲଟା ଅଭିଯୋଗ କରିଛନ୍ତି କି ସେମାନେ ଦୀର୍ଘ ବର୍ଷ ଧରି ପାଠପଢ଼ା ଛାଡ଼ି ଦେଇଛନ୍ତି ଏବଂ ପରୀକ୍ଷାରେ କପି କରିବା ପାଇଁ ସ୍କୁଲକୁ 500 ଟଙ୍କା ଲେଖାଇ ଦେଇଥିଲେ।
ଆମେ ତ 10 ବର୍ଷ ହେଲା ହିଁ ପାଠ ଛାଡ଼ିଲୁ, ଆମେ ତ କିଛି ଲେଖା ଲେଖି ବିଶେଷ କରିନୁ। ତାପରେ ତା ଭିତରୁ ଦିଦିଙ୍କର ସାର୍ଙ୍କୁ ଦିଆହେଇଛି ଯେ ପଇସା ଆଉ 500 ଲେଖା ଦିଆହେଇଛି କପି ପାଇଁ, ଫାସିଲିଟି ପାଇଁ। ଆଉ ଦିଦି ସାର୍ ସେତକ ନ କରେଇ ଦେଇକିନା ପୋଲିସ ମାଧ୍ୟମରେ ତଣ୍ଟିଆ ମାରିକିନା ଆମକୁ ଉଠେଇ ନେବା ଯୋଉ ଧମକ ଦେଇଛନ୍ତି।
ଖବର ପାଇଲି ଯେ ଏଠି କ'ଣ ପିଲାମାନେ ଖାତା ଫାତା ନେଇ ବାହାରକୁ ପଳେଇ ଯାଇଛନ୍ତି। ମୁଁ ଆସିଲା ପରେ ଯାହା ଦେଖିଲି, ଏଠୁ 11ଟା ପିଲା ଖାତା ନେଇକି ଜବରଦସ୍ତି ଟିଚରମାନଙ୍କୁ ମିଶିବ କରିକିରି ଗେଟ୍ ଡେଇଁକି ଜବରଦସ୍ତି ପଳେଇଛନ୍ତି। ଆଉ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଓଲି ପ୍ରିପେୟାର ନାହାନ୍ତି ପରୀକ୍ଷା ପାଇଁ। ତେଣୁ ସେମାନେ କପି ଫପି ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ତାକୁ ସର୍ଚ୍ଚିଂ କରାଗଲା, ସେତେବେଳେ ସେମାନେ ମିଶିବା ଆରମ୍ଭ କଲେ। ଆଉ
ସକାଳ 10:30 ସୁଦ୍ଧା ଫୋନ୍ କଲା, ଆଇଆଇସିକି ଆସିଲା ଯେ ସ୍କୁଲରେ ଢେଲାପଥର ମାରୁଛନ୍ତି, ଗ୍ରିଲ୍ ଗେଟ୍ ଭାଙ୍ଗିଲେଣି, ଖାତାପତ୍ର ସବୁ ନେଇକରି ପଳାଉଛନ୍ତି। ତାପରେ ଆଇଆଇସି କହି ଆସନ୍ତି, ମୁଁ ଆଉ PSI Anjali Shah police ଗାଡ଼ିରେ ଆସିଥିଲୁ, 2 ଜଣ ଆସିଥିଲୁ।